ପାଖାପାଖି ସନ୍ଧ୍ୟା 8ଟା ସମୟ ବେଳେ ଯେତେବେଳେ ମୁଁ 21 ନମ୍ବର ଜୋନ୍ର 7ଟି ଯାକ ପଞ୍ଚାୟତରେ କ୍ୟାମ୍ପେନିଂ କରୁଥିଲି, 6ଟି ପଞ୍ଚାୟତର କ୍ୟାମ୍ପେନିଂ ସାରି ତେରୁଣ୍ଡିଆ ପଞ୍ଚାୟତର ଅଭିମୁଖେ ଯେତେବେଳେ ଯାଉଥିଲି, ସେଠି ଆମର ଦଳୀୟ ବିଜୁ ଜନତା ଦଳର ଯେଉଁ ପାର୍ଟି ଅଫିସ୍ ଅଛି ସେଇଠିକି ଯାଉଥିଲି। ଗୋଟେ ଜାଗାରେ ଗାଡ଼ି ସାମ୍ନାକୁ ଆସିକି ଜଣେ ଯୁବକ ଗାଡ଼ିକୁ ଟର୍ଚ୍ଚ ମାରିକି ଗାଡ଼ିକୁ ଅଟକେଇଲେ। ଆମେ ଭାବିଲୁ ବୋଧେ କିଛି ଅସୁବିଧା ହେଇଛି, କ'ଣ ହେଇଛି, ଏବଂ ବିଶେଷ କରି ତାଙ୍କର ବିହେଭିଅରରୁ ଲାଗୁଥିଲା ଯେମିତିକି ଗୋଟେ ପ୍ରି ପ୍ଲାନ୍ ଥିଲା ମୋତେ ଆଟାକ୍ କରିବା ପାଇଁ ଏବଂ ମୋ ସହିତ ଯେଉଁମାନେ ଦଳର ନେତୃତ୍ୱମାନେ ଥିଲେ ତାଙ୍କୁ ଆଟାକ୍ କରିବା ପାଇଁ। ଡାଇରେକ୍ଟ ମୋ ଗାଡ଼ି ଝରକା ପାଖକୁ ଆସିକି ଅଶାଳୀନ ଭାଷା ଲଗେଇକି ଗାଡ଼ିକୁ ଆଟାକ୍ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ସେଇ ରାସ୍ତାରେ ଗତି କଲାବେଳେ ଆମେ ଯେହେତୁ ଆଟାକ୍ ଯେତେବେଳେ କଲେ ଗାଡ଼ିକୁ, ଆମେ ତୁରନ୍ତ ସେ ଜାଗାରୁ ବାହାରି ଆସିଲୁ। ଯେତେବେଳେ ବାହାରି ଆସିଥିଲୁ, ବିଭିନ୍ନ ଜାଗାରେ ସେଇ ରାସ୍ତାରେ ବିଭିନ୍ନ ଜାଗାରେ ପଥର ଜରିଆରେ ଗାଡ଼ିକୁ ପଥର ମାଡ଼ କରିଥିଲେ ଏବଂ ଆଟାକ୍ କରିଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ଆମେ ହାଇୱେକୁ ବି ମଧ୍ୟ ଆସିଯାଇଥିଲୁ, ବାଇକ୍ ଜରିଆରେ ଆମକୁ ଫଲୋ କରିଥିଲେ ଆଟାକ୍ କରିବା ପାଇଁ। ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ ମଧ୍ୟ ଦେଖିବା ପାଇଁ କି ଗାଡ଼ିର କ'ଣ କ୍ଷତି ହେଇଛି। ସେଠି ମଧ୍ୟ ଯେତେବେଳେ ଗାଡ଼ିରୁ ଓହ୍ଲେଇଥିଲୁ, ଆମ ପାଖାପାଖି ପୁଣି ଆଟାକ୍ କରିବା ପାଇଁ ଆସିଯାଇଥିଲେ। ସେଇଠୁ ପୁଣି ଆମେ ତୁରନ୍ତ, ଯେହେତୁ ଏପଟ ଆସିବା ପାଇଁ ଯେତେବେଳେ ଆଟାକ୍ କରିବାର ଲକ୍ଷ୍ୟ ରହିଛି ତାଙ୍କର, ଆମେ ସେପଟ ରାସ୍ତାରେ ଗୋପ ପୋଲିସ ଷ୍ଟେସନ ଆଡ଼କୁ ପଳେଇଥିଲୁ ଏବଂ ଗୋପ ଥାନା ଫ୍ରଣ୍ଟରେ ଯାଇକି ଗାଡ଼ି ରଖିକି କ'ଣ କ'ଣ ହେଇଛି କ'ଣ ନାହିଁ ଦେଖିକି ଆମେ ଆମର ପୁଷ୍ପେନ୍ଦ୍ର ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ଇନଫର୍ମ କରିଥିଲି କି ଆମ ଉପରେ ଆଟାକ୍ ହେଇଛି। ମୋତେ ବିଶେଷ କରି ମୁଁ ଯେତେବେଳେ ଯାଉଥିଲି ଗାଡ଼ିକୁ ଅଟକେଇକି, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଆଟାକ୍।